ଅଷ୍ଟମ ବେତନ ଲାଗୁ ହେବା ନେଇ ଆସିଗଲା ଗୋଟେ ବହୁତ ବଡ଼ ଖବର। କର୍ମଚାରୀମାନଙ୍କର ଦରମାରେ ହେବ ବହୁତ ବଡ଼ ବୃଦ୍ଧି। କର୍ମଚାରୀମାନେ ଏବେ ପାଇବେ ଅଧିକା ଦରମା। ଏହି କର୍ମଚାରୀମାନଙ୍କୁ ସରକାର ଦେବେ ଏବେ ଅଧିକା ଦରମା। ତେବେ ଅଷ୍ଟମ ବେତନକୁ ନେଇ ସରକାର କ'ଣ କଲେ ଏବେ ଗୋଟେ ବଡ଼ ଘୋଷଣାଟି, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ବେତନ କମିଶନଟି ଏପର୍ଯ୍ୟନ୍ତ ଗଠନ ହୋଇନଥିବାରୁ ଦେଶର କେତେକ କର୍ମଚାରୀ ସଂଗଠନ ଗୁଡ଼ିକ ଏହା କେବେଠାରୁ ଆରମ୍ଭ ହେବ ତାହାର ତାରିଖ ଜାଣିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଅପିଲ କରିଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିକୁ ସାକ୍ଷାତକାର ଦେଇ କର୍ମଚାରୀ ସଂଗଠନର ମୁଖ୍ୟ ଶ୍ରୀ ଶିବଗୋପାଳ ମିଶ୍ର କହିଛନ୍ତି ଯେ ସରକାର ପ୍ରତି 10 ବର୍ଷରେ ଥରେ ବେତନ କମିଶନ ଗଠନ କରିଥାନ୍ତି। ଏହା ପୂର୍ବରୁ ଗତ 2016 ମସିହା ଜାନୁଆରୀ 1 ତାରିଖରେ ସରକାର ସପ୍ତମ ବେତନ କମିଶନ ଗଠନ କରିଥିଲେ। ତେଣୁ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରେ ସୁଦ୍ଧା ଅଷ୍ଟମ ବେତନ କମିଶନ ଗଠନ ହେବ ବୋଲି ଆମେ ଅନୁମାନ କରୁଛୁ। ତେବେ ଯଦି ଏହି ପ୍ରକ୍ରିୟାରେ ବିଳମ୍ବ ହୁଏ, ତେବେ ସରକାର କର୍ମଚାରୀମାନଙ୍କୁ ବକେୟା ରାଶି ଦେବାର ବ୍ୟବସ୍ଥା କରିବା ଦରକାର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଷ୍ଟମ ବେତନ କମିଶନକୁ ନେଇକି ନିକଟରେ ଏକ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ଆସନ୍ତା 2026 ଜାନୁଆରୀ ମାସ ସୁଦ୍ଧା କମିଶନ ଆରମ୍ଭ ହେବାକୁ ଯାଉଛି। ତେବେ ଏଥିରୁ ଜଣାପଡ଼ୁଛି ଯେ ଅଷ୍ଟମ ବେତନ କମିଶନଟି ଆପଣମାନଙ୍କର 2026 ଜାନୁଆରୀ ମାସରେ ଆରମ୍ଭ ହେବାକୁ ଯାଉଛି। ଯଦି ଆରମ୍ଭ ନ ହୁଏ, ତେବେ ସରକାର କର୍ମଚାରୀମାନଙ୍କୁ ସେମାନଙ୍କର ବକେୟା ଦରମା ଯାହା ବି ହେବ ତାକୁ ତାର ବ୍ୟବସ୍ଥା ମଧ୍ୟ ସରକାର କରିବେ ଏବଂ ଅଷ୍ଟମ ବେତନ କମିଶନଟି ଲାଗୁ ହେଲେ କର୍ମଚାରୀମାନଙ୍କର ମୂଳ ଦରମାରେ ବୃଦ୍ଧି ଘଟିବ ଏବଂ ସେମାନଙ୍କର ଯେଉଁ ଦରମା ପାଉଛନ୍ତି, ସେ ମଧ୍ୟ ଅଧିକା ଦରମା ମଧ୍ୟ ପାଇବେ। ଏହା ଥିଲା ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।